ଆପଣ ଜାଣୁଛନ୍ତି, ଆମ ପାଇଁ ଗୋଟେ ମ୍ୟାଣ୍ଡେଟ୍ ଅଛି ମାର୍ଚ୍ଚ 2026 ସୁଦ୍ଧା ଷ୍ଟେଟ୍ରୁ ମାଓ ଫିନିଶ୍ କରିବା ପାଇଁ। ସେହି ଦିଗରେ ଆମ ପାଖରେ ତିନିଟା ଅପସନ୍ ରହୁଛି। ଚାହେ ତ ଆମେ ନକ୍ସଲକୁ ନ୍ୟୁଟ୍ରାଲାଇଜ୍ କରିବୁ, ଚାହେ ଆରେଷ୍ଟ କରିବୁ, କିମ୍ବା ହୁଏତ ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହିଁବେ ତାଙ୍କୁ ସରେଣ୍ଡର ହେବା ପାଇଁ, ତାଙ୍କୁ ସୋସାଇଟିରେ ଆଉ ଥରେ ସାମିଲ ହେବା ପାଇଁ ତାଙ୍କୁ ସାହାଯ୍ୟ କରିବୁ। ସେହି ଦିଗରେ ଆମ ପାଖରେ ଆଜି ଦୁଇଟା ନକ୍ସଲ ସରେଣ୍ଡର କରିଛନ୍ତି। ସେମାନେ ପାର୍ଟି ମେମ୍ବର ଥିଲେ ବିଜିଏନ୍ ଡିଭିଜନରେ। ତାଙ୍କ ନାଁ ହେଉଛି ଉଙ୍ଗା କଲମୁ ଏଲିୟସ୍ କିଶୋର ଆଉ ମାସେ ମଡ଼ବି ଏଲିୟସ୍, ତାଙ୍କର ଏଲିୟସ୍ ନାହିଁ। ସେମାନେ ହେଉଛନ୍ତି ବିଜିଏନ୍ ଡିଭିଜନରେ ଆଉ ସେ ମୂଳ ରୂପରେ ସେମାନେ ଛତିଶଗଡ଼ରୁ ଆସୁଛନ୍ତି, ସୁକମାରେ ଅଛନ୍ତି। ସେମାନେ ଏଠି କାମ କରୁଥିଲେ। ତ ସେମାନଙ୍କୁ ସରେଣ୍ଡର କରିବା ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ରହୁଛି, ସେହି ହିସାବରେ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାଙ୍କୁ ସାହାଯ୍ୟ ଯୋଗାଇଯିବ। ଏଇଟା ମୁଁ କହୁଛି, ଏମାନେ ସରେଣ୍ଡର ହେଲା ପରେ ଆଜି ତାଙ୍କ ଥ୍ରୁ ଆମର ଲିଡ଼ରେ ଗୋଟେ ଡମ୍ପ ବି ରିକଭରି ହେଇଛି। ସେ ଡମ୍ପ ଗୁଡ଼େ ଜିନିଷ ଅଛି, ସେଟା ଆଜି ରିକଭରି ହେଇଛି, ସେଇଟା ଆମେ ଆଉ ଷ୍ଟଡି କରୁଛୁ। ଏମାନେ 2018 ମସିହାରୁ ସଂଗଠନରେ କାମ କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ। ସେ ଆମ ପ୍ରେସର ଉପରେ, ପୁଲିସର ପ୍ରେସର, ତାଙ୍କର ଜଙ୍ଗଲରେ ଯେଉଁ ଡିଫିକଲ୍ଟ ଲାଇଫ୍ ଅଛି, ଏଇ ପାଇଁ ସେମାନେ ଆମ ପାଖରେ କଣ୍ଟାକ୍ଟ ହେଇଥିଲା। ସେମାନେ ସରେଣ୍ଡର କରିବା ଚାହୁଁଥିଲେ, ତ ଆମେ ତାଙ୍କୁ ସରେଣ୍ଡର କରାଇଛୁ। ଆମର ଆପଣ ଜାଣୁଛନ୍ତି, ମଝିରେ ଆମେ ଚାରିଟା ଆଉ ନୂଆ କ୍ୟାମ୍ପ ବି ଏଷ୍ଟାବ୍ଲିଶ ହେଇଛି। ତ ଆମର ଫୋକସ୍ ଯେଉଁ ଅଛି ପୁରା କନ୍ଧମାଳ ଜିଲ୍ଲା ଉପରେ ହିଁ ଅଛି, କନ୍ଧମାଳ ଜିଲ୍ଲାର ଉପରେ ଅଛି। ଆଉ ଯେତେ ଆପଣ ଆଗରୁ ଯେତେ ଥିଲେ ତାଠୁ ବହୁତ କମି ଆସିଛନ୍ତି। ଆମେ ନିଶ୍ଚିତ ଆମର ଯେଉଁ ଡେଡ଼ଲାଇନ୍ ଅଛି, ସେ ଡେଡ଼ଲାଇନ୍ ସୁଦ୍ଧା ଆମ ଟାର୍ଗେଟ୍ ଆଚିଭ୍ କରିଦେବୁ ସାର୍। ଏମାନେ ପାର୍ଟି ମେମ୍ବର ଅଛନ୍ତି, ତାଙ୍କର ପାର୍ଟି ମେମ୍ବର ହିସାବରେ ଲକ୍ଷେ ଟଙ୍କା ତାଙ୍କ ଉପରେ ଅର୍ଥରାଶି।